ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ସୋମେଶ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ କଥା ହେବା ଇନଷ୍ଟାଗ୍ରାମର କେତେଟା ସେନ୍ସିବୁଲ୍ କଣ୍ଟେଣ୍ଟ କ୍ରିଏଟରମାନଙ୍କ ବିଷୟରେ, ଯାହାଙ୍କ କଣ୍ଟେଣ୍ଟର ମିନିଂ ଆଉ ସେନ୍ସ ଦେଖିଲା ପରେ ତମ ମନରେ ଗୋଟେ ହିଁ ଭାବନା ଆସିବ। ତେଣୁ ଆଉ ଡେରି ନକରି ଚାଲ, କେତେଟା ସେନ୍ସିଟିଭ୍ କଣ୍ଟେଣ୍ଟ ଉପରେ ଆମେ ନଜର ପକେଇକି ଆମ ଭିତରେ ଥିବା ସେନ୍ସର ମାତ୍ରାଟାକୁ ଜାଗ୍ରତ କରିବା, ସିଏ ପୁଣି 160 ସ୍ପିଡ଼ରେ।
ଶଳା, ମତେ ଲାଗୁଛି ଲଭ୍ ରେଖାଟା ବୋଧେ ମୋ ହାତରେ ନାହିଁ। ଛୋଟବେଳେ କୁରକୁରି ଖାଉ ଖାଉ ବୋଧେ ସେ ରେଖାଟାକୁ ବି ଖାଇ ଦେଇଛି।
ସାଇନା, କେବଳ ପିଲାବେଳେ କୁରକୁରି ଖାଇଦେଲେ ହାତର ରେଖା ମେଣ୍ଟି ଯାଏନି। ଦୁନିଆରେ ଏମିତି ବହୁତ ସାରା କାମ ଅଛି ଯାହାଦ୍ୱାରା ହାତର ରେଖା ମେଣ୍ଟିଯାଏ, ଯେମିତିକି ଘର କାମ କଲାବେଳେ ଇଟା ବୋହିବା।
ମାଇ ଡିଅର ଏକ୍ସ, ତୁ କଣ ଭାବୁ, ତୁ ଛାଡ଼ିକି ଗଲା ପରେ ମୁଁ କାନ୍ଦିବି? ଆଉ ଗୋଟେ ପଟେଇଦେବି। ଏଇ ଚେହେରାର ଦିବାନା ଥୋଡି ନା କମ ଅଛନ୍ତି।
ତ ଚେହେରା ନୁହଁ ତ ସେ ସରକାରୀ ରାସନ ଦୋକାନ ସତକେ। ହଜାର ହଜାର ଲୋକ ଲାଇନରେ ଛିଡ଼ା ହେଇଛନ୍ତି, କେତେବେଳେ ସେମାନଙ୍କ ପାଳି ଆସିବ ଆଉ ଟିପ ଚିହ୍ନ ଦେଇକି ରାସନ ନେବେ, ସିଏ ପୁଣି ମାଗଣାରେ।
ପୁଅ ଲୟାଲ ଥିବା ଦରକାର, କାହିଁକି ନା ସୁନ୍ଦର ତ ବଜାରର ଭଡୁଆ ମାନେ ବି ଲାଗନ୍ତି।
ହେ ଯେ ପୁଅ ପିଲା, ଆମେ ବି ସେଇ କଥା କହୁଛୁ, ଝିଅ ଲୟାଲ ହବା ଦରକାର। ନହେଲେ କେତେ ସୁନ୍ଦରୀ ସୁନ୍ଦରୀ ଝିଅଙ୍କୁ ଆମେ 18+ ମୁଭିରେ ମାଡ଼ ଖାଉଥିବାର ଦେଖିଛୁ, just like animal.
My dear aunty, ନିଜ ଝିଅର ଚରିତ୍ର ପଛେ ଇଲେକ୍ଟ୍ରିକ ଖୁଣ୍ଟର ତାର ଭଳିଆ ବିଛେଇକି ପଡିଥାଉ, କିନ୍ତୁ ଅନ୍ୟ ଝିଅ ନାଁରେ 9 6 15 ଲଗେଇକି ଭାସ୍କର ନ୍ୟୁଜର ଭାସ୍କରଣୀ ଭଳିଆ ନ ଗପିଲେ କଣ ଚଳିବ? ତମେ ବି ନା ଆଣ୍ଟି।
ସେ ଯାହା ବି କରୁ, ଆଟଲିଷ୍ଟ ସୋସିଆଲ ମିଡ଼ିଆରେ ସାମାନ୍ୟ କେତେଟା ଫଲୋ ଆଉ ଲାଇକ୍ ପାଇଁ ଇନଷ୍ଟାଗ୍ରାମରେ ଆସିକି ଗୁଚୁ ତ କରୁନି। ତେଣୁ ସାଇନା ଦିଦି, ପରକୁ କହିବା ପୂର୍ବରୁ ଆଟଲିଷ୍ଟ ନିଜର ପୁରୁଣା ଭିଡ଼ିଓ ଗୁଡ଼ା ଡିଲିଟ୍ କରିବା ତ ଶିଖିଯା।
ତମ ଗାଣ୍ଡିରେ ଯଦି ଦମ ନାହିଁ, ଆମକୁ ବାଡେଇବ ବୋଲି କହିବନି, କାହିଁକି ଆମେ ସେଇଠି ବାଡେଇକି ଆଇଛୁ ଯୋଉଠି ତମ ମାଡ ଖାଇକି ଆସିଛ।
वाह, क्या मुस्कुराहट है, जैसे मुंह में लिया हो आज ही।
ଆମ ପାଖରେ ଦମ କୋଉଠୁ ଆସିବ? ସଂସାର ଯେତିକି ଦମ ତମ ପୁଣି ଇନଷ୍ଟାଗ୍ରାମରେ ପେଲେ ହଉଥିବା କେତେଟା କଣ୍ଟେଣ୍ଟ କ୍ରିଏଟର ପାଖରେ ନା। ଆଉ ହଇରେ ଭିଟାମିନ୍ ଡି ଅଭାବୀ, କାଳବୈଶାଖୀ ପବନର ନିଜେ ଛିଡ଼ା ହେବା ପାଇଁ କରେଣ୍ଟ ପୁଲର ସାହାଯ୍ୟ ନେବାକୁ ପଡୁଥିବ, ଇଏ କାଳେ ଲୋକଙ୍କୁ ମାରି ଦେଇକି ପଳେଇ ଯାଉଛି, ଯୋଉଠି ପୁଣି ଅଲଗା ଲୋକ ମାଡ଼ ଖାଇକି ଯାଉଛନ୍ତି। ହଉ ଦେ, ଜାଣିପାରୁନୁ, ଛୁଟିଆ ପିଲାଟା, ନଳି ମାରି ଦେଇଛୁ। ଏବେ ଚୁପଚାପ ଘରକୁ ପଳା, କାଲିକା ସ୍କୁଲ ପାଠଟା କରିଦବୁ।
ଏ ଆରମ ଭାଇ, ଫାଷ୍ଟ ଭିଡିଓକୁ ଦେଖ। ତମେ କଣ ଭାବୁଛ, ଏ ଝିଅକୁ ମୁଁ ରୋଷ୍ଟ ମାରିବି? ନାହିଁ, ଏ ଝିଅକୁ ମୁଁ ସପୋର୍ଟ କରିବି। ଆଉ ଯାହାର ବି ସପୋର୍ଟ ଏବେ ଦରକାର, ମୋ କମେଣ୍ଟରେ କୁହ।
ତୁ ଲୋକଙ୍କୁ ସପୋର୍ଟ କରିବୁ? ନିଜ ମୁହଁ କେବେ ଆଇନାରେ ଦେଖିଛୁ ନା ବେ? ଅଙ୍ଗନବାଡି ଛୁଆକୁ କାଖେଇ କାଖେଇ କଣ 10,000 ସମଥିଙ୍ଗ ଫଲୋଅର୍ସ କରିନେଲୁ, ନିଜକୁ ମନେ ମନେ ଭାବୁଛୁ ଗୋଟେ ସୋ କଲ୍ଡ ସେଲିବ୍ରିଟି। ଆଉ ମାନେ ଇନଷ୍ଟାଗ୍ରାମର ରିଲ୍ସ ଭାଇରାଲ ନହେଲେ ଇନଷ୍ଟାଗ୍ରାମ ମାଲିକର ମା ଭଉଣୀକୁ ଗାଳି ଦେବା ଲୋକ, ସିଏ ପୁଣି ଓଡ଼ିଆ ଲାଙ୍ଗୁଏଜରେ। ଇଏ କାଳେ ଇନଷ୍ଟାଗ୍ରାମରେ ଭାଇରାଲ ହେବା ପାଇଁ ଲୋକଙ୍କୁ ସପୋର୍ଟ କରିବ। ଭାପି I ନମକ ସ୍ୱାଦ ଅନୁସାର ଆଉ ସ୍ୱପ୍ନଟା ଅକାତ ଅନୁସାରେ ଦେଖାଯାଏ।
I don't care ଲୋକ ଏଠି ମତେ କଣ କହିବ, କାରଣ ମୋ ଜୀବନ ମୋ ହାତରେ, କାହାରି ବାପର ନୁହେଁ।
I don't care କିଏ କ'ଣ ଭାବିବେ, ମୋ ଜୀବନ ମୋ ହାତର। ସୁମି, ସେଟା ଜୀବନ ତମ ୟୁଟ୍ୟୁବ ଚ୍ୟାନେଲର କଣ୍ଡମ ପ୍ରାଙ୍କ ଭିଡ଼ିଓ ନିଏ ଯେ ଇଚ୍ଛା ହେଲେ ପବ୍ଲିକ କରିଦେବୁ, ନହେଲେ ପ୍ରାଇଭେଟ। ଏଠି ଗୋଟେ ସେକେଣ୍ଡ ପରେ କ'ଣ ହବ ସ୍ୱୟଂ ଭଗବାନଙ୍କୁ ଜଣା। ଚାଲିଲା ଇନଷ୍ଟାଗ୍ରାମରେ ସ୍ନୋ ପାଉଡର ଆଉ ଲିପଷ୍ଟିକ୍ ମାରିକି ଭାଷଣ ଦେଇଦେ।
ଆଉ ମ୍ୟାଡମ, ଆମେ ତ ଖରାପ ଛୁଆ, ଆମେ ତ ତମ ଦେହକୁ ଭଲ ପାଉଥିଲୁ। ହେଲେ ଏବେ ଯେ ଇଏ ତମକୁ ଭଲ ପାଉଛି, ସେ ତ ନେଇକି ତମକୁ ପୂଜା କରୁଥିବ ମନ୍ଦିରରେ ଏଁ?
ବାପୁନୁ, ତୁ ବି ଭଲ ପାଇଲୁଣି ତୁ। ଯାହା କୁହ ଭାଇ, ଦିନକୁ ଦିନ ପିଲା ତ ଆଡଭାନ୍ସ ହେଲାଣି। ଯୋଉ ବୟସରେ ମୁଁ ଆଉ ମୋ ଭାଇ ଅଙ୍ଗନବାଡ଼ି ଛତୁଆ ପାଇଁ ମାଡ଼ଗୋଳ ଲାଗି ଯାଉଥିଲୁ, ସିଏ ବୟସରେ ଇଏ ପ୍ରେମ କଲାଣି। କେବଳ ପ୍ରେମ ନିଏ ତ ତାକୁ ପୂଜା ବି କଲାଣି। ଭାଇ, ପୂଜା କରିବା ପର୍ଯ୍ୟନ୍ତ ଠିକ ଥିଲା, ତାକୁ ବି ଇନଷ୍ଟାରେ ଅପଲୋଡ କରିକି ଆମ ପୁଣି ଅଖଣ୍ଡ ସିଙ୍ଗିଲ ପିଲାଙ୍କର ପଛ ଜଳେଇ ସାରିଲାଣି। ବାପୁନ, ତୁ ଗୋଟେ କାମ କରୁନୁ, ଟଙ୍କା 80 ଆମକୁ ଫୋନ ପେ କରିଦେ, ଆମେ ଜଳାପୋଡ଼ା ମଲମ ମାରିକି ଶୋଇପଡୁ।
ତୁ ମୋ ଏକ୍ସ ରିଲେସନ ଆସିକି ମୋ ଆଗେ ଷ୍ଟାଇଲ ମାରୁଛୁ? ଆରେ ବୋକି, ଯାହାକୁ ତୁ ବାଘ ଭାବୁନୁ, ସେଇଟା ଶଳାଟା କୁକୁରଟା।
ସେ କୁକୁର ହଉ କି ବିଲୁଆ ହଉ, ଦିନେ ନା ଦିନେ ତୋ ଉପରେ ରାଜ ତ କରୁଥିଲା। ପାପା କିପରି ତମେ ଗୋଟେ କଥା ଜାଣିନା ବୋଧେ, ଆଜିକାଲି ଲୋକଙ୍କୁ ଟାଇଗର ଅପେକ୍ଷା ଡଗି ଅଧିକ ପସନ୍ଦ, କାରଣ କୁକୁର ଗୋଟେ ବହୁ ବିଶ୍ୱାସୀ ପ୍ରାଣୀ।
ପଇସା ଏଇଠି ରଖ ମୋ ଭାଇ। ଝିଅ କଣ, ଝିଅର ମା ଆସିକି କହିବ, ଜ୍ୱାଇଁ ପୁଅ, ଝିଅକୁ ନେଇକି ଯିବ ନା ତମ ଘରେ ଛାଡି ଦେଇକି ଆସିବି?
ପାଠ ପଢ ମୋ ଭାଇ, ନହେଲେ ରାସନ ଡିଲର ବି କହିବେ, ବାପା ସିଗ୍ନେଚର ମାରିବ ତା ଟିପ ଚିହ୍ନ ପାଇଁ ଘରୁ କାଳି ଘିନି ଆସିବି।
ଥରେ ହରେଇଛୁ, ସେକେଣ୍ଡ ଟାଇମ୍ ପାଇବୁ ଟ୍ରାଏ ବି କରିବୁ।
ହୀରା ବେ ମୁଁ, ତୁ କଣ ଭାବିଲୁ ବାଲିଯାତ୍ରାରେ ବିକ୍ରି ହେଉଥିବା 5 ଟଙ୍କିଆ ହରେକ ପାନ?
ଭାଇରେ, ଯିଏ ବି ୟାକୁ ହରେଇଛ, ଫୁଲ ବାମ୍ଫ ନିଅ ଏଥର। ହୀରାକୁ ହରେଇଛ, ହୀରା 5 ଟଙ୍କିଆ ହରେକ ମାଲନି। ଅବଶ୍ୟ ମ୍ୟାଡାମ ଆମର ମୋବାଇଲର ବ୍ରାଇଟନେସ୍ କମିଦେଲେ ଗାୟବ ହେଇଯାଆନ୍ତି, ଜଷ୍ଟ ଲାଇକ୍ ମି। କାହିଁକି ନା ମ୍ୟାଡାମ ଆମର ବ୍ଲାକ୍ ଡାଇମଣ୍ଡ, ଯାହାକୁ ଚିହ୍ନିବା ଭାରି କଷ୍ଟକର।
ଏ ପତଳା ଚେହେରା ଦେଖିକି କମଜୋରି ଭାବନି ମୋ ଭାଇ। 5 ଟଙ୍କିଆ କଲମରେ ବି 5 ଲକ୍ଷ ଟଙ୍କା ଚେକ୍ ମାରିବାର ଓକାତ ମୋର ଅଛି।
ଭାଇରେ, ସେଇଟା ଚେକ୍ ରଗଡ଼ା ନିଏ ଯେ ମାରିଦବୁ, ଚେକ୍ଟା ସିଗ୍ନେଚର ମରାଯାଏ। ତେଣୁ ଇନଷ୍ଟାଗ୍ରାମରେ କିଛି ଗୋଟେ କହିବା ପୂର୍ବରୁ ଆଟଲିଷ୍ଟ 2 ଥର ତ ଭାବ। ବର୍ତ୍ତମାନ ସମୟରେ ଇନଷ୍ଟାଗ୍ରାମରେ କଣ୍ଟେଣ୍ଟ ନାଁରେ କିଛି ବି ବକଚୋଦି ଚାଲିଛି, କିଛି ବି। କଲେଜ ଗଲାବେଳେ ଜେଜେମାର ଭତ୍ତା ପଇସାରେ ଦହିବରା ଖାଉଥିବା ପିଲା ବି ଇନଷ୍ଟାଗ୍ରାମରେ ଆସି 5 ଲକ୍ଷ ଟଙ୍କା ଚେକ୍ର ସିଗ୍ନେଚର ମାରିବା କଥା କହିଲେଣି।
ଆରେ, ବାଉଁଶ ପତ୍ର ମୁଡି ମୁଡିକା ଆଉ କଦଳୀ ପତ୍ର ଠିଆ। ଆଜିକାଲି ଯେତେ ସୁନ୍ଦର ଝିଅ ପଟାନା କାହିଁକି ମୋ ଭାଇ, ସମସ୍ତଙ୍କର ହଉଛି କଳା। ବିଲାତି କିଲୋ ମାର୍କେଟରେ ବହୁତ ହେଇଗଲାଣି ବୋଧେ।
ଆମ ଏଣେ ଏବେ ବିଲାତି କିଲୋ ତ 60 ଚାଲିଛି, କିନ୍ତୁ ଭାଇ, ତୁ କୋଉ ସାହିରେ ରହୁଛୁ କି ଯୋଉଠି ବାଉଁଶ ପତ୍ରଟା ମୁଡି ମୁଡିକା? ଭାଇରେ, ସେଟା ବାଉଁଶ ପତ୍ର ତ କାଖ ବାଳ ନିଏ ଯେ ମୁଡି ମୁଡିକା ହବ।
ଦେଖା କରିବି ତୋ ପିଲାମାନଙ୍କ ସହ, ଦେଖା କରିବି ତୋ ପିଲାମାନଙ୍କ ସହ। ମୁଁ କିଏ ତାଙ୍କୁ କେହି ବି କହିବେନି। ଖେଳିବାକୁ ଦବୁ ତାଙ୍କୁ ମୋ ସହ। ବାପାର ଖେଳନା ଛୁଆଙ୍କୁ ବି ପସନ୍ଦ ଆସିବ।
ତାପରେ ତା ପୁଅ ବି କୁହନ୍ତା, ଭାଗ୍ୟ ଭଲ ବାପା ୟାକୁ ବାହା ହେଇନ, ନହେଲେ ୟାର ଯୋଉ ଅବସ୍ଥା, ଫାଇନାଲି ଅଣ୍ଟା ଭାଙ୍ଗି ହେଇଥାନ୍ତା ଆମ ଘର ଗଳେଇ ବୋଇ ବୋଇକା।
चीटिंग करता है तू।
ତମେ ମେସେଜର କଥା କହୁଛ? ଆରେ, ଆମେ ଦି ଜଣ ତ ଏକ୍ଜାମ ହଲରେ ବି କୋଶ୍ଚିନ୍ ସିନ୍ କରିକି ଛାଡି ଦେଇକି ଆସୁ।
ଏକ୍ଜାମ ହଲରେ କ୍ୱେଶ୍ଚନ ଆନ୍ସର ଲେଖିବା ପାଇଁ ପାଠ ଆସୁଥିବା ଦରକାର, ନା କି ଇନଷ୍ଟାଗ୍ରାମରେ ରିଲ୍ସ କରିବା ପାଇଁ ଫିଲ୍ଟରର ନା।
କୋଉ କଥାରେ ମର୍ଦ ବନୁଛୁ ମୋ ଭାଇ? ତୁ ଦେହରେ ଯେତିକି ରକ୍ତ ଧରିକି ବୁଲୁନୁ, ଗୋଟେ ନାରୀ 4 ଦିନରେ ସେତିକି ରକ୍ତ ବୁହାଇଥାଏ।
ପ୍ରିୟଦର୍ଶିନୀ, ଏକଥା ସଂସାର ସମସ୍ତଙ୍କୁ ଜଣା, ହ୍ୟୁମାନ ବଡିର ନର୍ମାଲ ବ୍ଲଡ ଆଉ ପିରିୟଡ଼ ବେଳେ ରିଲିଜ ହେଉଥିବା ବ୍ଲଡଟା ଅଲଗା ଅଲଗା ବୋଲି। ଆଉ ରହିଲା କଷ୍ଟ କଥା, ହଁ, ଝିଅ ପିଲାଟା ସେ ସମୟରେ ବହୁତ ପେନ୍ ଫିଲ୍ କରୁଥିବ, ତାକୁ ବହୁତ କଷ୍ଟ ହଉଥିବ। କିନ୍ତୁ ନିଜ ଫ୍ୟାମିଲିକୁ ଛାଡ଼ି ତାମିଲନାଡୁର ଟେକ୍ସଟାଇଲ କମ୍ପାନୀରେ 12 ଘଣ୍ଟିଆ ସୂତା ଗଣ୍ଠି ମାରିକି ତ ଦେଖ, ତ କାଖ ବାଳରେ ଯଦି ତୁଳା ଗଣ୍ଠୁଲି ନ ବାନ୍ଧିଯାଏ, ମୁଁ ମୋ ନାଁ ଚେଞ୍ଜ କରିଦେବି। ତାପରେ ତୁ ବି ଜାଣିପାରିବୁ ଗୋଟେ ପୁଅ ପିଲାର ଲାଇଫଟା କେତେ କଷ୍ଟକର ବୋଲି। କାହିଁକିନା ଘରର ଚାରି କାନ୍ଥ ଭିତରେ ରିଙ୍ଗ ଲାଇଟ୍ ଜାଳିକି ବାପ ପଇସାର ଆଇଫୋନ ଫ୍ଲେକ୍ସ କଲା ପୁଣିଆ ସବୁ କାମଟା ଜୀବନରେ ଏତେ ବି ଇଜି ନୁହେଁ।
बात तो सही है।
ବିଶ୍ୱାସ କର, ତତେ ମୁଁ ଏଇଠି ନୁହଁ, ଏଇଠି ରଖିଥିଲି।
ତୁ ବିଶ୍ୱାସ କର, ମୋର ବି ସେଠି ରହିବା ପାଇଁ ଭାରି ଇଚ୍ଛା ଥିଲା। ମୁଁ ବି ଯାଇକି 2-4 ଦିନ ରହିଲି, ହେଲେ ଦେଖିଲି ଏତେ ଛୋଟ ଜାଗାର ମୋ ପୁଣିଆ 5 ଫୁଟ 5.5 ଫୁଟିଆ ପିଲାଟେ ରହିବା ସମ୍ଭବ ନୁହେଁ। ମତେ ବି କଷ୍ଟ ହଉଥିଲା, ମୁଁ ଭାବିଲି ତତେ ବି କଷ୍ଟ ହଉଥିବ। ଆଉ ତୋ କଷ୍ଟଟାକୁ ଆଖି ଆଗରେ ରଖିକି ସେ ଜାଗାଟା ମୁଁ ଛାଡ଼ିବା ପାଇଁ ବାଧ୍ୟ। ଆଜିର ଭିଡ଼ିଓରେ ଏତିକି ଥିଲା। ମୁଁ ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ରହିଲା ସବସ୍କ୍ରାଇବ୍ କଥା, ଆଉ ସେଇଟା କ'ଣ ବାରମ୍ବାର କହିବି?